ଆଜିକାର ଖବରରେ ରହିଛି, ବୃକ୍ଷ ହିଁ ଜୀବନ କଥାକୁ ବାସ୍ତବରେ ପରିଣତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖରିଦପିପଳ ପଞ୍ଚାୟତ ଅନ୍ତର୍ଗତ ନୟାପଲ୍ଲୀ ଗ୍ରାମର ଯୁବକ ଏବଂ ଗ୍ରାମର ମହିଳାମାନେ 2000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଗ୍ରାମର ରାସ୍ତାକଡ଼ରେ ବୃକ୍ଷ ଲଗାଇବା ସହିତ ପରିବେଶକୁ କିପରି ପ୍ରଦୂଷଣ ମୁକ୍ତ କରାଯିବ ବୋଲି ସରପଞ୍ଚ ଓ ବିଜୁ ଯୁବ ବାହିନୀ ସଭାପତି ରବିନାରାୟଣ ପାତ୍ର ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ଶିବନାରାୟଣ ପାତ୍ର। ମୁଁ ଖର୍ଦ୍ଦିପଳ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ଅଛି। ବୃକ୍ଷ ହିଁ ଜୀବନ ଆଜ୍ଞା, କାରଣ ଗଛ ଯଦି ଆମେ ନ ଲଗେଇବା, ଭବିଷ୍ୟତକୁ ଆମର ବଂଶଧରମାନେ ଏବଂ ଆଗକୁ ଆମ୍ଭେମାନେ ଆରାମରେ ଜୀବନଯାପନ କରିବା ଅସମ୍ଭବ। କାରଣ ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ି ଚାଲୁଥିବା ବେଳେ ପରିବେଶ ସନ୍ତୁଳିତ ହେବାରେ ଲାଗିଛି, ଭୂମଣ୍ଡଳୀୟ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାର ଆମେ ଏକ ଅଭିନବ ପ୍ରୟାସ ଏବଂ ଏଇଟା ଏକ ନୂତନ ଦିଶା ସୃଷ୍ଟି କରିବା ପାଇଁ ଆମର ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମର ସବୁ ଯୁବଗୋଷ୍ଠୀ ଏବଂ ଏ ଯେଉଁ ଭାଉଜମାନେ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଗୋଟେ ଚିନ୍ତା କରିଥିଲୁ ଏବଂ ଆଜିର ଏଇ ଯୁବ ସମାଜକୁ ଏବଂ ପୃଥିବୀବାସୀଙ୍କୁ ଆମେ ଏକ ସଚେତନତା କରିବା ପାଇଁ ଗୋଟେ ଆମେ ଏମିତି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ହାତକୁ ନେଇଛୁ। ଏଇଟା ଅଦ୍ୟାବଧି ଆଗକୁ ମଧ୍ୟ ଜାରି ରହିବ, କାରଣ ଆମେ ବହୁତ ବୃକ୍ଷ ରୋପଣ କରିସାରିଲୁନି, ପାଖାପାଖି 100-200 ବୃକ୍ଷ ଆମେ ଲଗେଇ ସାରିଲୁନି ଏବଂ ଏଇଟା ଆମର ଏକ ଚେଷ୍ଟା ଜାରି ରହିବ। ଟୋଟାଲ ଆମ ଗାଁକୁ, ନୟାପାଲି ଗ୍ରାମକୁ ପୁରା ବିଶ୍ୱସ୍ତରରେ ଏକ ନମ୍ବର ଗ୍ରାମରେ ପରିଣତ। ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଆରାମରେ କି ସୁଖରେ କି ଜୀବନଯାପନ କରନ୍ତୁ। ବୃକ୍ଷ ହିଁ ଜୀବନ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।